ହେ ହାଇ ଫ୍ରେଣ୍ଡସ୍, ତ ଆପଣମାନେ ସମସ୍ତେ ବହୁତ ହି ଏକ୍ଜାମ୍ ବଢ଼ିଆ ଦେଇଥିବେ, କାହିଁକିନା ଅତି ସହଜ କୋଶ୍ଚିନ୍ ଥିଲା। ଆଉ ଆମେ ପ୍ରାକ୍ଟିସ୍ କରିଥିଲେ ହେତୁ ସିନା ସେ ପ୍ରାକ୍ଟିସ୍ ସେକ୍ସନ୍ରୁ ଆପଣମାନଙ୍କର ବହୁତ ହିଁ ମାର୍କ ଆସିଯାଇଛି, ଯେଉଁଟାକି କିଛି ନାହିଁ ହେଲେ ଯେଉଁ ଆମେ ଦୁଇଟାରୁ ତିନିଟା ପ୍ରାକ୍ଟିସ୍ ସେଟ୍ କରିଥିଲେ, ତିନିଟା ପ୍ରାକ୍ଟିସ୍ ସେଟ୍ କରିଥିଲେ, ସେ ତିନି ଚାରିଟା ପ୍ରାକ୍ଟିସ୍, ତିନିଟା ପ୍ରାକ୍ଟିସ୍ ସେଟ୍ରୁ ମ୍ୟାକ୍ସିମମ୍ ଆପଣମାନଙ୍କର 25 ମାର୍କ ଆସିଛି। ହେଲେ ଏଥିରେ ଆମେ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ଦେଇଥିଲେ, ସେ ଇମ୍ପୋର୍ଟାଣ୍ଟରୁ ପ୍ରାୟ ଆସିଛି। ଆପଣମାନେ କ'ଣ କରନ୍ତୁ, ହଉ ଛାଡ଼ନ୍ତୁ, ଯାହା ବି ହେଇଯାଇଛି ହେଇଯାଇଛି, ସେ କଥା ସବୁ ଛାଡ଼ନ୍ତୁ, ଭୁଲି ଯାଆନ୍ତୁ। ଏବେ ଚାଲନ୍ତୁ କିଛି ଆମେ ପ୍ରାକ୍ଟିସ୍ ସେଟ୍ ସେକ୍ସନ୍ ଏଟାକୁ, ସରି ହଁ, ଯେଉଁଟାକି ପ୍ରାକ୍ଟିସ୍ ସେଟ୍ ସିଟାକୁ ଆମେ ଆଜି ଟିକେ ଆଲୋଚନା କରିଦେବା, ତା'ର ଆନ୍ସର୍ କି ଗୁଡ଼ିକ ନେଇ ଚାଲନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଥିଲା? ଏଇଟା ସେଟ୍ ଥ୍ରୀଟା ଧ୍ୟାନ ରଖ, ସେଟ୍ ଥ୍ରୀ ମାନେ ସିଟା ଏଇଟା ହେଲା ସେଟ୍ ସି। କ'ଣ ହେଇଛି? ସ୍ୱାଧୀନତା ବେଳକୁ ଓଡ଼ିଶାରେ ନିମ୍ନୋକ୍ତ କେଉଁ ବିଶ୍ୱବିଦ୍ୟାଳୟ ଅବସ୍ଥିତ ଥିଲା? ସ୍ୱାଧୀନତା ବେଳକୁ ଉତ୍କଳ ବିଶ୍ୱବିଦ୍ୟାଳୟ ଥିଲା। ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅଛି? କଟକଠାରେ ରହିଛି। ନେକ୍ସଟ, ଆଉ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 3 ନମ୍ବର, ଜାତୀୟ ଆଲୁମିନିୟମ କମ୍ପାନୀ ନାଲକୋ କେଉଁଠାରେ ଅବସ୍ଥିତ ଅଛି? ନା ଆମର କେଉଁଠାରେ ଥିଲା? ଅନୁଗୁଳ, ରାଉରକେଲା, ପାରାଦୀପ, ଗୋପାଳପୁର। ଆମର କ'ଣ ଅନୁଗୁଳରେ ଥିଲା। ନେକ୍ସଟ, ଭାରତର ରେଳପଥ କେଉଁ ମସିହାରେ ଆରମ୍ଭ ହୋଇଥିଲା? ନା 1853 ମସିହାରେ ଆରମ୍ଭ ହୋଇଥିଲା। 1853 ମସିହାରେ ଭାରତର ରେଳପଥ ଆରମ୍ଭ ହୋଇଥିଲା। ନେକ୍ସଟ, ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ କେଉଁ ନାମରେ ନାମିତ କରାହେଲା? ନା ଆନ୍ଧ୍ରପ୍ରଦେଶରେ ନାମିତ କରାଗଲା। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନେ, ଏଇଟା କିଏ କହିଥିଲେ? Abraham Lincoln. Next, ଭାରତରେ ମତଦାନ ପାଇଁ ସର୍ବନିମ୍ନ ବୟସ କେତେ? 18 ବର୍ଷ। ନେକ୍ସଟ, ଡ୍ରାଇଭିଂ ଲାଇସେନ୍ସ ପାଇଁ କେତେ ବର୍ଷ ଆବଶ୍ୟକ? 18 ବର୍ଷ ଆବଶ୍ୟକ ହୋଇଥାଏ। ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। 9 କ'ଣ କହୁଛି? 1954 ମସିହାରେ ଭାରତ ଆଉ ଚୀନ ମଧ୍ୟରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? 1954 ମସିହାରେ ପଞ୍ଚଶୀଳ ଚୁକ୍ତି ସ୍ୱାକ୍ଷର ହେଇଥିଲା। କେଉଁ ମସିହାରେ ସୋଭିଏତ ରୁଷିଆ ବିଳୟ ଘଟିଥିଲା? ନା 1991ରେ। ନେକ୍ସଟ, ଜାଲିଆନାୱାଲା କେଉଁଠାରେ ଅବସ୍ଥିତ? ଜାଲିଆନାୱାଲା ଆମର ଅମୃତସରଠାରେ ଅବସ୍ଥିତ। ନେକ୍ସଟ, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ପ୍ରଥମ ସଭାପତି ଥିଲେ? ସଠିକ୍ ଆନ୍ସର ହେଉଛି ଗୋପବନ୍ଧୁ ଦାସ। ନେକ୍ସଟ, 13 ନମ୍ବର, ସରି, 13 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ କମିଶନ ବର୍ଜନ ପାଇଁ କାହିଁକି ସ୍ଥିର ହୋଇଥିଲେ? ନା କାହିଁକି ନା ସେଥିରେ 7 ଜଣ ଯେଉଁ ଥିଲେ, ସେ 7 ଜଣ ଯାକ ଅନ୍ୟ ଦେଶର ଥିଲେ। କେଉଁ ମସିହାରେ ଇଂଲଣ୍ଡ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? 1940 ମସିହାରେ। ନେକ୍ସଟ, ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ସିଙ୍ଗାପୁରଠାରେ। ନେକ୍ସଟ, ଉତ୍କଳ ଦୀପିକା ସମ୍ପାଦକ କିଏ ଥିଲେ? ନା ଆମର ସମ୍ପାଦକ ଥିଲେ ଗୌରୀଶଙ୍କର। 17 ନମ୍ବର କ୍ୱେଶ୍ଚିନ୍ କହୁଛି, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ହେଇଥିଲା? ନା କଟକଠାରେ ହେଇଥିଲା, ଯେଉଁଟାକି option B correct. Philip Duff committee କେବେ ଗଠନ ହୋଇଥିଲା? ଫିଲିପ୍ ଡଫ୍ କମିଟି 1924 ମସିହାରେ ଆମର ହୋଇଥିଲା। ନେକ୍ସଟ ଯିବା, ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ସାର୍ ଜନ୍ ଅଷ୍ଟିନ୍ ହାୱାକ। ନେକ୍ସଟ, କାହାକୁ ଭାରତର ବିସ୍ମାର୍କ ବୋଲି କୁହାଯାଉଛି? ବଲ୍ଲଭ ଭାଇ ପଟେଲକୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କୁହାଯାଉଛି। ନେକ୍ସଟ, କ ଶ୍ରେଣୀଭୁକ୍ତ ଗଡ଼ଜାତୀୟ ଗୁଡ଼ିକର ସଂଖ୍ୟା କେତେ ଥିଲା? କ ଶ୍ରେଣୀଭୁକ୍ତ 11ଟି ଥିଲା। 1947 ମସିହା ପରେ ଗୋଆରେ କେଉଁ ଶାସନ ହୋଇଥିଲା? 1947 ମସିହା ପରେ ପର୍ତ୍ତୁଗୀଜ ମାନେ ଶାସନ କରିଥିଲେ। ନେକ୍ସଟ, କେବେ ଯୋଜନା ଆୟୋଗ ଗଠନ ହୋଇଥିଲା? ନା 1950 ମସିହାରେ ଯୋଜନା ଆୟୋଗ ଗଠନ ହୋଇଥିଲା। ନେକ୍ସଟ, ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ପ୍ରଥମ ଅଧ୍ୟକ୍ଷ ଆମର ହୋମି ଜାହାଙ୍ଗୀର ଭାବା ରହିଥିଲେ। ଅଙ୍ଗନବାଡ଼ି କେନ୍ଦ୍ର କହିଲେ କ'ଣ ବୁଝ? ଅଙ୍ଗନବାଡ଼ି କେନ୍ଦ୍ର କହିଲେ ଶିଶୁମାନଙ୍କର ଶିକ୍ଷା ବୋଲି ବୁଝାଉଛି, ଶିକ୍ଷା କେନ୍ଦ୍ର ବୋଲି ବୁଝାଇଥାଏ। ନେକ୍ସଟ, ସମ୍ବଲପୁର ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳ ଗଚ୍ଛିତ ହୋଇଥିବା ଦେଖାଯାଉଛି? ନା ମହାସାଗର ତଳେ ବା ଗଭୀର, ସବୁ ଗଭୀର ସାଗର ତଳେ ରହିଛି। Okay, option D correct. Next, ଝାଡ଼ଖଣ୍ଡରେ କରାଯାଉଥିବା ସ୍ଥାନାନ୍ତରୀଣ କୃଷି କାର୍ଯ୍ୟ କ'ଣ କୁହାଯାଉଛି? କୁରୁଆନ। ଅଏଲ୍ ଇଣ୍ଡିଆ ନିମ୍ନୋକ୍ତ କେଉଁ ଧରଣର ଶିଳ୍ପ ଅଟେ? ନା ଯୌଥ ଶିଳ୍ପ ଅଟେ। କାଗଜ ଶିଳ୍ପ ଦୃଷ୍ଟିରୁ କେଉଁଟି ଅନ୍ୟ ତିନିଠାରୁ ଅଲଗା ବା ଭିନ୍ନ ଅଟେ? କେରଳ ପୁଲାମୁର ଏଇଟା। ନେକ୍ସଟ, କେଉଁ କୃତ୍ରିମ ତନ୍ତୁ ଖଣିଜ ତୈଳରୁ ପ୍ରସ୍ତୁତ କରାଯାଇଥାଏ? ରେୟନ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ଅରଣ୍ୟ ଭୂମିର ଆୟତନ ବୃଦ୍ଧି ପାଇବା ପାଇଁ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି? ଜଳଛତ୍ର ନିର୍ମାଣ।
ବିକଶିତ ସମ୍ବଳ ଜଳ ବିଦ୍ୟୁତ ଶକ୍ତି, ସଂରକ୍ଷିତ ସମ୍ବଳ। ସଂରକ୍ଷିତ ସମ୍ବଳ କ'ଣ? ପ୍ରବାହିତ ଜଳ। କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥିଲା? ଲାଟେରାଇଟ୍ ମୃତ୍ତିକାରେ ହୋଇଥିଲା। ନେକ୍ସଟ, ବେରିୟମ ଉଦ୍ଭିଦ ଭାରତର କେଉଁ ଅଞ୍ଚଳରେ ଅଛି? ବୋରିଅଲ ଉଦ୍ଭିଦ ଭାରତର ହିମାଳୟ ଅଞ୍ଚଳରେ ରହିଛି। ନିମ୍ନଲିଖିତ କେଉଁଟି ରାଜସ୍ଥାନରେ ଅବସ୍ଥିତ? ରାଜସ୍ଥାନରେ ଆମର ରନ୍ଥାମ୍ବୋର ରହିଛି। କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକା ଦେଶ ସମୂହ ସହ ବାଣିଜ୍ୟ କାରବାର ହୁଏ? କେଉଁ ଜଳପଥ ଦେଇ? ଉତ୍ତର ମାସା ଅନ୍ତରୀପ ଦେଇ। କୋଲକାତାରେ କେଉଁ ରେଳପଥ ଦ୍ୱୟ ମୁଖ୍ୟ କାର୍ଯ୍ୟ ଅବସ୍ଥିତି? କେଉଁ ରେଳପଥରେ ଅଛି ନା ପୂର୍ବ ରେଳପଥ ଓ ଦକ୍ଷିଣ ରେଳପଥ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 43, ଭାରତର ନିମ୍ନୋକ୍ତ କେଉଁ ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ରହି ନାହିଁ? ନା ଗୁଜୁରାଟ। ନେକ୍ସଟ, ଶିଳ୍ପୋନ୍ନତ ଦେଶମାନଙ୍କରେ କେଉଁ ପ୍ରକାର ବେକାରୀ ଦେଖାଯାଆନ୍ତି? ଆମର ସଂଘାତନ ଜନିତ ବେକାରୀ ଦେଖାଯାଏ। କ୍ୱେଶ୍ଚିନ୍ ନମ୍ବର 45, ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ? ଉଦ୍ୟୋଗ ବିକାଶ ପାଇଁ ପୁଞ୍ଜିବାଦୀ। ନେକ୍ସଟ, ନିମ୍ନୋକ୍ତ କେଉଁଟି ଭାରତର ପ୍ରଥମ ବହୁମୁଖୀ ନଦୀବନ୍ଧ ଅଟେ? ନା ଆମର ସଠିକ୍ ଆନ୍ସର ଦାମୋଦର ନଦୀ ଉପତ୍ୟକା। ନେକ୍ସଟ 47, ଭାରତର କେଉଁ ରାଜ୍ୟରେ କୋୟାନ ବହୁମୁଖୀ ନଦୀ ବନ୍ଧ ରହିଛି? ନା ଆମର ମଧ୍ୟପ୍ରଦେଶରେ ନା ମହାରାଷ୍ଟ୍ରରେ ରହିଛି? ଦେଖିନେବା ସଠିକ୍ ଆନ୍ସର ଆର କ'ଣ ନା ମହାରାଷ୍ଟ୍ରରେ ରହିଛି। ନେକ୍ସଟ, ଖଣିଜ ଦ୍ରବ୍ୟ ଓ ତାହାର ଉପାଦାନ ସ୍ଥାନ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ସଠିକ୍ ନୁହଁ? କେଉଁଟା? ଝରିଆ କୋଇଲା। ଦରମୁଖ ମାଙ୍ଗାଲୋର ବନ୍ଦର ପାଇପଲାଇନ୍ ସାହାଯ୍ୟରେ କେଉଁ ଖଣିଜ ଆଦାନ ପ୍ରଦାନ ହେଉଛି? ଲୁହାପଥର। ନେକ୍ସଟ, ନରୋରା ଉତ୍ତରପ୍ରଦେଶ କୁଦାଙ୍କୁଳ କେଉଁ କୁଦାଙ୍କୁଳ କ'ଣ ହେବ? ଏଇଟା ସଠିକ୍ ଆନ୍ସର 50ର ତାମିଲନାଡ଼ୁ ହେଇଯିବ। ତ ଧନ୍ୟବାଦ ସାଙ୍ଗମାନେ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବାରୁ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ। ଚାଲ।